ସଚଳା ସାହୁଙ୍କ ଦଶାହ କାର୍ଯ୍ୟକ୍ରମ ଚାଲିଛି, ଯୋଉଟାକି ଦୟାନଦୀ କୂଳରେ ଚାଲିଛି। ତାଙ୍କର ପୁଅ, ବନ୍ଧୁ, ପରିବାରଜନ ଆସିକି ଦଶାହ କାର୍ଯ୍ୟରେ ସାମିଲ ହେଇଛନ୍ତି। ସଚଳା ସାହୁଙ୍କ ମୃତ୍ୟୁ ହେବା ପୂର୍ବରୁ ମଧ୍ୟ ଆଉ ଗୋଟିଏ ଦୃଶ୍ୟ ଦେଖେଇବି। ଏଇ ଦୟାନଦୀ କୂଳରେ ବାସିନ୍ଦା ସାରଥ ପ୍ରଧାନ, ଇଏ ମଧ୍ୟ ସଚଳା ସାହୁଙ୍କ ମୃତ୍ୟୁ ହେବା ପୂର୍ବରୁ 5 ଦିନ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ, ସେଇ ମଧ୍ୟ ଝାଡ଼ାବାନ୍ତିରେ ମରିଛନ୍ତି। ଦେଖିପାରୁଥିବେ, ସାରଥ ପ୍ରଧାନ ଲେଖା ହେଇଛି। ଦ୍ୱାଦଶ, ଏକାଦଶ ଏବଂ ଦ୍ୱାଦଶ କାର୍ଯ୍ୟକ୍ରମ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ଏଇ ଦୟାନଦୀ କୂଳରେ ମଧ୍ୟ ସିଏ ଜଣେ ବାସିନ୍ଦା। କେମିତି ମଲେ? କ'ଣ ଝାଡ଼ାବାନ୍ତି? ଆଜି ଝାଡ଼ାବାନ୍ତି ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ତା ପୂର୍ବରୁ କ'ଣ ଏଇ ଦୟା ନଦୀର ପାଣିକୁ ବ୍ୟବହାର କରନ୍ତି ଲୋକେ? ସେ ସମ୍ପର୍କରେ ବୁଝିବା। ପ୍ରଥମେ ସଚଳା ସାହୁଙ୍କ ପୁଅଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟଟା କୁହନ୍ତୁ।
ଭାଗୀରଥୀ ସାହୁ, ମୃତ ସଚଳା ସାହୁଙ୍କ ପୁତ୍ର, ବଡ଼ ପୁଅ ଆଜ୍ଞା।
ଆଜି ଦଶାହ କାର୍ଯ୍ୟ?
ଆଜ୍ଞା।
କେତେ, କୋଉ ତାରିଖରେ?
13 ତାରିଖ ଦିନ ସକାଳ 9ଟା 15ରେ ବୋଉ ମରିଗଲେ।
ତା ପୂର୍ବରୁ କ'ଣ ହେଇଥିଲା ବୋଉଙ୍କୁ?
କିଛି ନାହିଁ, ଝାଡ଼ା ବାନ୍ତି। ପୂର୍ବରୁ ତ ସୁସ୍ଥ ଥିଲେ, କିନ୍ତୁ 12 ତାରିଖ ଦିନ ରାତିରେ ଝାଡ଼ା ବାନ୍ତି ହେଲେ। ତେଣୁ ଆମେ ନିକଟସ୍ଥ କଣାସ ବ୍ଲକକୁ ନେଇଯାଇଥିଲୁ। ସେଠି ଚିକିତ୍ସା ହେଲା ପରେ ପୁଣି ଘରକୁ ଆଣିଲୁ। ଅତ୍ୟଧିକ ସିରିୟସ୍ ହେଲା ପରେ ପୁଣି ନେଇଯାଇଥିଲୁ ସମକୁ। ସମ୍ ନେଲା ପରେ ସମରୁ ଆମର ନଥିଲା ସହାୟତା ସୁବିଧା, ସରକାରୀ ସୁବିଧା କିଛି ନଥିଲା, ରାସନ କାର୍ଡ଼ ବଗେରା। ତେଣୁ ଆମେ କଲୁ କ'ଣ, ସରକାରୀ ସୁବିଧା ପାଇଁ ଏନ୍ସିକି ନେଇଗଲୁ। ଏ ବାଟରେ ନବା ବାଟରେ ସେଇଠି ଅପେକ୍ଷେ।
କଣ ଝାଡ଼ା, କେତେ ଝାଡ଼ାବାନ୍ତି ହେଇଛି?
ଝାଡ଼ା ଯୋଉ ହଉଛି ଆଜ୍ଞା, କଣ୍ଟିନ୍ୟୁସ୍, ସେ ଜମା ବନ୍ଦ ହଉନି। ସେ ବାନ୍ତି ପ୍ଲସ୍ ଝାଡ଼ା, ୱାନ୍ସ ଝାଡ଼ା ହେଲା ପରେ ସେମାନେ ବନ୍ଦ ହଉନି ଝାଡ଼ା। ତେଣୁ କଣ୍ଟିନ୍ୟୁସ୍ ଶରୀରରୁ ପାଣି କମ ହେଲା ପରେ, ଡିହାଇଡ୍ରେସନ ହେଲା ପରେ ବିପି କମ ହେଲା, ତାପରେ ଏମିତି ହେଲା।
ଏବେ ଝାଡ଼ାବାନ୍ତି ହେବା ପରେ ଜିଲ୍ଲା ପ୍ରଶାସନ ଟ୍ୟାଙ୍କର ଯୋଗେ ଆପଣମାନଙ୍କ ଗାଁକୁ ପାଣି ଯୋଗାଉଛନ୍ତି। ତା ପୂର୍ବରୁ କଣ ଏଇ ଦୟା ନଦୀ ପାଣି କି ଆପଣ ବ୍ୟବହାର କରନ୍ତି ପିଇବା ଖାଇବାରେ ସବୁଥିରେ?
ସବୁଥିରେ ଆଜ୍ଞା। କାରଣ ବହୁ ହଜାରେ 200 ଘର ବସ୍ତି ଆଜ୍ଞା, 1500 ଲୋକ ସମସ୍ତେ ହେବେ ସମଥିଙ୍ଗ। ତ ଟ୍ୟୁବୱେଲ୍ ଆଜ୍ଞା, 2ଟି ଟ୍ୟୁବୱେଲ୍ ତ ମାନେ ସମସ୍ତଙ୍କ ପାଇଁ ତ ସେଇଟା ଆଭେଲେବଲ ନୁହଁ।
ଟ୍ୟୁବୱେଲ ଭଲ ଅଛି, ପାଣି ଆସୁଛି?
ଆସୁଛି ନାଇଁ, ଦୁଇଟାରେ ତ ସମସ୍ତଙ୍କ ପାଇଁ ଯୋଗେଇ ସଫିସିଏଣ୍ଟ ନୁହଁ ନା। ସେଥିପାଇଁ ଲୋକ ବି ନେଇକି ଦୟାନଦୀ ପାଣି ୟୁଜ୍ କରନ୍ତି। ତେଣୁ ଇଏ ଯୋଉ ଘଟଣା ହେଲା ପରଠୁ
ଏ ଯୋଉ ଝାଡ଼ା ବାନ୍ତି ବ୍ୟାପିବା ପୂର୍ବରୁ ଦୟା ନଦୀ ଉପରେ ସମସ୍ତେ ନିର୍ଭର କରିକି ଏଇ ପାଣି?
ଆଜ୍ଞା, ଦୟା ନଦୀ ଉପରେ ସମସ୍ତେ ନିର୍ଭରଶୀଳ।
ଆଜି ଦଶା କାର୍ଯ୍ୟ ଆପଣଙ୍କର?
ଆଜ୍ଞା।
ପୁଣି ଏଇ ଯୋଉ ଦଶ ତୁଠ, ପ୍ରଶାସନ ମନା କରିଛି ଦୟା ନଦୀରେ ନ ଗାଧେଇବା ପାଇଁ, ଆପଣମାନେ ଗାଧେଇବେ କୋଉଠି?
ନା, ଗାଧେଇବେନି। ଏବେ ଟ୍ୟାଙ୍କର ଆସୁଛି ପରା, ଟ୍ୟାଙ୍କର ଆସିଲେ ଟ୍ୟାଙ୍କର ପାଣିରେ ଗାଧେଇବୁ।
ସଫିସିଏଣ୍ଟ ପାଣି ଦେଲେ ସିନା। 500 ଲୋକ ଆସିଛୁ, 500 ଲୋକ ଟ୍ୟାଙ୍କର ଦବ କି? ପ୍ରଶାସନ ସେ କଥା ନେଉଛି କି? ପ୍ରଶାସନ ଯୋଉ କହୁଛନ୍ତି ଦୟା ନଦୀରେ ଗାଧେଇବେନି ବୋଲି, ଦୟା ନଦୀରେ ନ ଗାଧେଇବା ପ୍ରଶାସନ କଣ ସିଏ ଦାୟିତ୍ୱ ନେଲା? ଯଦି ଜଣେ ମୃତ ବ୍ୟକ୍ତିର ଆଜି ଦଶା କାର୍ଯ୍ୟ, ପ୍ରଶାସନ ପଠେଇଛି ପାଣି ନାଇଁ? ସେ ମୃତ ବ୍ୟକ୍ତିର ଆଜି ପାଣି ଦରକାର ବୋଲି ପଠେଇଛି?
ହେଲେ
ସଫିସିଏଣ୍ଟ ପାଣି ନାହିଁ ନା, ତେଣୁ କଣ କରିବୁ ଆମେ? ବାଧ୍ୟ ହେଇକି ତାକୁ ସେ ଜିନିଷ କରିବୁ ନା।
ଏଇ ନଦୀରେ ଗାଧେଇବେ?
ଆଉ କଣ କରିବୁ ତାହେଲେ? ଆଉ କଣ ଗାଧେଇବା ପାଇଁ ତମର ପୁଣି ମୁକ୍ତ ହବୁ କେମିତି ନା ନାଇଁ?
କଣ ଆପଣଙ୍କର ଆଜ୍ଞା ପ୍ରତିକ୍ରିୟା? ଏଇ ପାଣିରେ ପୁଣି ଗାଧେଇବେ? ଏଇ ଦୟା ନଦୀ ପାଣିରେ ଜୀବନ ଯାଉଛି, ପ୍ରଶାସନ ମନା କରିଛି ଯେ କିଛି ଦିନ ଗାଧେଇବେ ନାହିଁ।
ଆମେ ସରପଞ୍ଚ ସହିତ ମୁଁ ଏବେ କଥା ହଉଥିଲୁ, ସେ କହିଲେ ଯେ ଗୋଟେ ଟ୍ୟାଙ୍କରଟା ପଠେଇବା ପାଇଁ ଯୋଗାଯୋଗ କରିଛୁ, ଆସିଲେ ଗାଧେଇବୁ। ଆଉ ନଚେତ ଯାଇ ନ ଆସିଲେ ଆଉ କ'ଣ କରିବା? ବାଧ୍ୟ ହେଇକି ଆମେ ଗାଧେଇବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ ଆଜ୍ଞା। ଆମର ହେଉଛି 230 ପରିବାର ନୂଆ ଗାଁରେ। ଏଠି ଆଜ୍ଞା 1500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବାସ କରନ୍ତି। ଏଠି ଆଜ୍ଞା କୋଉ ନା ପାଣିର ସୁବିଧା ଅଛି 25 ବର୍ଷ ସରକାରରେ, ନା ପାଣିର ସୁବିଧା ଅଛି, କିଛି ବି ନାହିଁ। ଆମର ପଡ଼ୋଶୀ ଗାଁରେ ପାଣିର ସେମାନେ କ'ଣ ଫିଲ୍ଟର ହେଇକି ଏ ନୟାଦି ପାଣିରେ ଆମେ ଆଗରୁ ସେମାନେ କ'ଣ ତାଙ୍କର ସବୁ କ'ଣ ନା ଫିଲ୍ଟର କରି ସେ ଆସିଲା, ସେମାନେ ବ୍ୟବହାର କଲେ, ସେମାନଙ୍କର ଚତା ଚଳେ। ଆମର ସେମିତି କିଛି ନାହିଁ, ଡାଇରେକ୍ଟ ନେଲୁ, ବ୍ୟବହାର କଲୁ। ତେଣୁ ଅସୁବିଧାଟା ବେଶୀ ହେଉଛି ଆଉ।
ଆଜ୍ଞା, ପ୍ରଶାସନ ତ ଗାଧେଇବା ପାଇଁ ମନା କଲେ। ଆପଣଙ୍କର ଯଦି ପ୍ରଶାସନ ପାଣି ଟ୍ୟାଙ୍କରରେ ପଠେଇଲା ଗାଧେଇବେ, ନହେଲେ ଦୟା ନଦୀରେ ପୁଣି ଗାଧେଇବେ। କିନ୍ତୁ ଦଶାହ କାର୍ଯ୍ୟ, ଶୁଦ୍ଧିକ୍ରିୟା ହବ ନା ନାଇଁ? ଏକାଦଶ କାର୍ଯ୍ୟକ୍ରମ ସବୁ ହବ। ଭୋଜି ଭାତ କିଛି କରୁଛନ୍ତି?
ଭୋଜି ଭାତ ପାଇଁ ପ୍ରଶାସନ ବିଲକୁଲ ମନା, ଶକ୍ତ ମନା। ଗାଁ କମିଟି ବି ସେଥିପାଇଁ ପଦକ୍ଷେପ ନେଇଛି, ଭୋଜି ଭାତ ଜମା ହବ ନାହିଁ। ଯାହା ବି ହବ ଆମେ ଘରେ ଯାହା କରିବୁ, କିନ୍ତୁ ରନ୍ଧାବଢା କାର୍ଯ୍ୟକ୍ରମ ହବନି ନା।
କେବଳ କାର୍ଯ୍ୟ।
କେବଳ ଯାହା ଦଶା କାର୍ଯ୍ୟ, ଏକାଦଶୀ କାର୍ଯ୍ୟ ସମାପ୍ତ ହବ, ବାକି ଆଉ ରନ୍ଧାବଢା କାର୍ଯ୍ୟକ୍ରମ କିଛି ହବନି। ଖାଇବା ପାଇଁ ବାହାରୁ କାହାକୁ ଖିଆ ପିଆ ହବନି, ସେଥିପାଇଁ ପ୍ରଶାସନ ମନା କରିଛି।
ଆପଣଙ୍କ ଘର ସାମ୍ନାରେ ସାରଥ ପ୍ରଧାନଙ୍କ ମୃତ୍ୟୁ ହେଇଛି ବୋଲି ଫଟୋ ମାରିଛନ୍ତି। ବାପାଙ୍କର ମୃତ୍ୟୁ ହେଇଛି?
ବାପାଙ୍କର ମୃତ୍ୟୁ ହେଇଛି, ସାରଥ ପ୍ରଧାନ, ନୂଆ ଗାଁ ସାରଥ ପ୍ରଧାନ। ମୁଁ ତାଙ୍କ ପୁଅ। ଏଇ ତ ମୃତ୍ୟୁ ହେଇଛି ଝାଡ଼ାବାନ୍ତିରେ ଆଉ।
କେବେ ଝାଡ଼ା ବାନ୍ତି ହେଲା?
6 ତାରିଖରେ।
ବାପାଙ୍କ ବୟସ କେତେ ଥିଲା?
7777777 ଥା। ଆଉ ଏଇ ତ ଝାଡ଼ା ବାନ୍ତିକି ଗଲେ ହେରି ଆଉ।
କ'ଣ ଗୋଟେ ଦିନରେ?
ଗୋଟେ ଦିନ ମାନେ ମେଡିକାଲ ଗଲେ, ସମ୍ ମେଡିକାଲ ଗଲେ, ସମଟି ସେଠି ଡେଥ୍ ହେଇଗଲା। କଣାସ ଗଲେ, କଣାସ ଠିକ ହେଇଗଲା। ସମ ଗଲେ, ସମଟି ଡେଥ୍ ହେଇଗଲା।
ଝାଡ଼ା ବାନ୍ତି କେତେ ଥର ହେଇଥିବ ଦିନକୁ?
ସେଦିନ ଚାରିଥର ହେଇଛନ୍ତି।
ମାନେ ଏଇ ଜାନୁଆରୀ 6 ତାରିଖରେ?
ହଁ, 6 ତାରିଖ।
ଝାଡ଼ା ବାନ୍ତି ହେଲା?
ଝାଡ଼ା ବାନ୍ତି ହେଲା, ଆମ୍ବୁଲାନ୍ସ ଆଇଲା, କଣାସ ଗଲେ, କଣାସଠୁ ସେଠି ଗଲା ପୁରା ଭୁବନେଶ୍ୱର ସମ୍ ମେଡିକାଲଟି, ସେଇଠି ଶେଷ ହେଇଗଲେ।
ଆପଣ ମାନେ ଏଇ ଦୟା ନଦୀ ପାଣି ବ୍ୟବହାର?
ଏଇ ପାଣିରେ।
କାହିଁ ଘରକୁ ପିଇବା ପାଣି ଆସୁନୁ?
ନାଇଁ,
ଏବେ ସିନା ଟ୍ୟାଙ୍କର ଆସୁଛନ୍ତି, ଆଗରୁ?
ଆଗରୁ ଆସୁନଥିଲା, ଆଗରୁ ପାଣି ଆସୁନଥିଲା, ଏବେ ପାଣି ଆସିଥିଲା। ଏବେ କହିବାରୁ ଏ ପାଣି ମରିବା ପରେ ପାଣି ଆସିଲା। ଏ ପାଣି ଥାନ୍ତା ତ ମୋ ବାପା ମରିନାହାନ୍ତି ଆଜି। ଏଇ ଯୋଉ ବାପାଟା ମଲା ମୋର ଏଇଠି, ବାବା ଏ ଚାଲୁଥିଲେ।
କାହିଁକି, ଆପଣଙ୍କ ଗାଁରେ ତ ଟ୍ୟୁବୱେଲ ଅଛି?
ଟ୍ୟୁବୱେଲ ହେଲେ ପିଉଥିଲେ ତ, ଆଉ ବୁଢା ବୟସ୍କ ଲୋକ ସେ ପିଉନ୍ତି, ଆଉ କଣ କରିବେ? ସେ ତ ପାଣିରେ ପିଉଥିଲେ, ସଦାବେଳେ ପିଉଥିଲେ, ତାଙ୍କ ପିଲାବେଳୁ ସେମିତି ପିଉଥିଲେ। ଏମିତି ମରିଗଲେ ଝାଡ଼ା ବାନ୍ତି ହେଇକି। ଝାଡ଼ା ବାନ୍ତି ହେଲା, ପୁରା ସିରିୟସ୍ ହେଇକି ମରିଗଲେ ସେଇଠୁ, ଆମ୍ବୁଲାନ୍ସ ଯାଇକି ମରିଗଲେ ସେଇଠି।
ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ସହାୟତା?
କିଛି ମିଳିବାକୁ ନାହିଁ, କିଛି ମିଳିବାକୁ ନାହିଁ। କିଛି ସହାୟତା ମିଳିତ ବଢିଆ କଥା, ସହାୟତା ମିଳିତ ବଢିଆ ହବ।